Welcome to Odia Ma Vlog.
Hello viewers, welcome back to my channel. ଆମେ ଯାଉଛୁ ଜୟପୁର ବୁଲି। ଆକ୍ଚୁଆଲି ଗୋଟେ ମ୍ୟାରେଜ୍ ଅଛି, ତ ସେ ମ୍ୟାରେଜ୍କୁ ଆମେ ଯିବୁ ଆଉ ସେଇଠି ମୁଁ ଆପଣଙ୍କୁ ଜୟପୁର ବୁଲେଇକି ଦେଖିବି। ଜୟପୁରରେ ବି ଆମେ 2-3 ଦିନ ପାଇଁ ଯାଉଛୁ, ତ ଜୟପୁରରେ ଏଥରଟାର ଟୁର୍ ଅଛି। ଜୟପୁରରେ କ'ଣ କ'ଣ ସବୁ ଅଛି ମୁଁ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ ଯିବା। କ୍ରିଭି ଏଇଟା ତାର ବ୍ୟାଗ୍ ଧରିକି ଚାଲିଛି, କହିଲା ମୁଁ ମୋ ବ୍ୟାଗ୍ ନେଇକି ଯିବି। ଆକ୍ଚୁଆଲି ଆମେ ଦୁଇଟା ମଗେଇଥିଲୁ, ତା ପାଇଁ ଆଉ ଗୋଟେ ସେ ବାର୍ବି ବାଲା ମଗେଇଥାନ୍ତୁ ଯେ ଏଇଟା ବହୁତ ଛୋଟ ଆସିଲା, ତ ଆମେ ଭାବିଲୁ ଏଇଟାରେ କ୍ରିଭିର ସାମାନ ଭରିଦେବୁ। ଆମେ ବାର୍ବିଟା ଆଉ ମଗେଇଲୁନି, ଦେଖିବା ପରେ କେତେବେଳେ ସୁବିଧା ହେଲେ। ତାକୁ ବାର୍ଥଡେରେ ଗିଫ୍ଟ ଦରକାର ବୋଲି କହୁଥିଲା ବାର୍ଥଡେ ବାଲା। ଏବେ ତ ଦୁଇଟା ଅଛି। ଏବେ ଏଇଟା ଆମେ ଅଟୋରେ ଯିବୁ ମେଟ୍ରୋ ଷ୍ଟେସନ। ଚେଞ୍ଜ କଲା ପରେ ଆମେ ଯିବୁ ରେଲୱେ ଷ୍ଟେସନ। ଏଇଟା ହେଉଛି କ'ଣ ସରାଇ ରୋହିଲା। ଆମେ ସେଠିକୁ କେବେ ଯାଇନୁ। ଆକ୍ଚୁଆଲି 5:30ରେ ଅଛି ଟ୍ରେନ୍, କିନ୍ତୁ ଆମେ ବହୁତ ଜଲ୍ଦି, ଏବେ 2ଟା 2:30 ହେଇଛି, ଆମେ ଘରୁ ବାହାରି ଗଲୁଣି, କାହିଁକିନା ସେଇଟା ବହୁତ ଦୂର ଅଛି ଏଠୁ। ଆଉ ସେଇଠୁ ଆମେ ନର୍ମାଲ୍ ଟ୍ରେନ୍ ହେଇଥିଲେ ଆମେ ନିଜାମୁଦ୍ଦିନ ହଉ ନହେଲେ ନ୍ୟୁ ଦିଲ୍ଲୀରୁ ଯାଇଥାନ୍ତୁ, କିନ୍ତୁ ଏଇଟା ମୁଁ ଆପଣଙ୍କୁ ଦେଖେଇବି ଗୋଟେ ଡବଲ ଡେକର ଟ୍ରେନ, ଯେଉଁଟାକି ମାନେ ଟ୍ରେନ୍ ତାର ଦୁଇଟା ଫ୍ଲୋର୍ ଥାଏ। ଆଉ ମୁଁ ଏମିତି ଦେଖିଛି, ମୁଭିରେ ଦେଖିଛି, କିନ୍ତୁ ରିଅଲରେ ବସିନି କେବେ। ତ ମୁଁ କହିଲି ଯଦି ଡବଲ ଡେକର ଟ୍ରେନ ଯାଉଛି ତାହେଲେ ଆମେ ସେଇଥିରେ ଯିବା। ତ ଯଦି କିଛି ନୂଆ ଜାଗାକୁ ଯାଉଛେ, କିଛି ନୂଆ ନୂଆ ଜିନିଷ ବି ଦେଖିବା ଦରକାର ଆଉ ତାର ଏକ୍ସପିରିଏନ୍ସ ବି ନେବା ଦରକାର। ତ ସେଥିପାଇଁ ମୁଁ ଭାବିଲି ଡବଲ ଡେକରରେ ଯିବା। ତ ଦେଖା ହେବା ଫେର ମେଟ୍ରୋରେ। ମୁଁ ଆପଣଙ୍କୁ ମେଟ୍ରୋ ବି ଦେଖେଇବି, ଦିଲ୍ଲୀର ମେଟ୍ରୋ ବି ଦେଖେଇବି, ନୋଏଡ଼ାରୁ ଦିଲ୍ଲୀ ଯିବାର ମେଟ୍ରୋ ଷ୍ଟେସନ ବି ଦେଖେଇବି। ଆଉ ଏଠୁ ଲାଗିବ 15-20 ମିନିଟ୍ ଲାଗୁଛି ମେଟ୍ରୋ ଷ୍ଟେସନ। ଚାଲନ୍ତୁ ମେଟ୍ରୋ ଷ୍ଟେସନରେ ଫେର ଦେଖା ହେବା। ଏଇଟା ଆମେ ଏବେ ଆସିକି ମେଟ୍ରୋ ଷ୍ଟେସନରେ ପହଞ୍ଚିଗଲୁ ଆଉ ଏଇଠି ଏବେ ବସିବୁ ଆଉ ଗୋଟେ ମେଟ୍ରୋ ଚେଞ୍ଜ। ଆମେ ଏଇଟା ନୋଏଡ଼ା ସେକ୍ଟର 119ରୁ ଆସିଲି। ଏଇଟା ସେକ୍ଟର 52ର ମେଟ୍ରୋ। ଆମେ 52ର ମେଟ୍ରୋ ଧରିବୁ ଆଉ ଗୋଟେ ଜାଗାରେ ଚେଞ୍ଜ ବି କରିବାର ଅଛି ମଝିରେ। ମୁଁ କହିବି ଆପଣଙ୍କୁ ସେ ଷ୍ଟେସନର ନାଁ। ଆଉ ଯେମିତିକି ଆପଣ ଯଦି ନୋଏଡ଼ାରୁ ଯାଉଛନ୍ତି, ଆପଣଙ୍କୁ ବହୁତ ଇଜି ହେଇଯିବ ଏଥିରେ ଯିବା ଲାଗି, ଏମିତି ଏଇ ହିସାବରେ ଯଦି ଯିବେ। ଏଇଟା ଏବେ ଗୋଟେ ମେଟ୍ରୋ ଆସିଛି, ଏଇଟା ଆମର ନୁହଁ, ଆରପଟ ଲେନ୍ରେ ଯାଉଛି। ଆମେ ଏବେ ଏପଟ ଲେନ୍ରେ ଅଛୁ ନା, ଏପଟ ଲେନ୍ ପାଇଁ ଅଲଗା ମେଟ୍ରୋ ଆସିବ। ଆଉ ଏଇଟା ହେଉଛି ସେକ୍ଟର 52। ଏଇଟା ଆମେ ଏବେ ମେଟ୍ରୋରେ ଓହ୍ଲେଇଲୁ, ପ୍ରାୟ ପାଖାପାଖି 40 ମିନିଟ୍ ଲାଗିଗଲା। ଆଉ ଗୋଟେ ମେଟ୍ରୋ, ଆମେ ଭାବିଥିଲୁ ଦୁଇଟା ମେଟ୍ରୋ ଚେଞ୍ଜ କରିବାକୁ ପଡ଼ିବ, କିନ୍ତୁ ଦୁଇଟା ମେଟ୍ରୋ କରିବାକୁ ପଡ଼ିଲାନି, ଗୋଟେ ମେଟ୍ରୋରେ ଆସିଲୁ। ଏଇଟା କେତେ ସେକ୍ଟର, କେଉଁ ଜାଗା ଏଇଟା? ଏଇଟା ଆମେ ଆର୍ କେ ଆଶ୍ରମରେ ଆସିକି ପହଞ୍ଚିଲୁ, ମାନେ ସେକ୍ଟର 52 ନୋଏଡ଼ାରେ ବସିଲୁ, ଦିଲ୍ଲୀର ଆର୍ କେ ଆଶ୍ରମରେ ଆସିକି ପହଞ୍ଚିଲୁ। 40 ମିନିଟ୍ ପାଖାପାଖି ଲାଗିଲା। ଏବେ ଆମେ ଗୋଟେ ଅଟୋ କରିବା ଆଉ ସେଇଠୁ ରେଲୱେ ଷ୍ଟେସନ ଫେର ଯିବାକୁ ପଡ଼ିବ।
କେନ ଖାଇବା ଏଇଟା?
ଟ୍ରେନ୍।
ତ ଆମେ ଏବେ ମାନେ ମେଟ୍ରୋରୁ ଓହ୍ଲେଇଲୁ। ମେଟ୍ରୋରୁ ଓହ୍ଲେଇକି ଆମେ ଏବେ ଏଇଟା ଆଉ ଗୋଟେ ଅଟୋ କରିକି ଯାଉଛୁ ସରାଇ ରୋହିଲା ଷ୍ଟେସନକୁ। ଏଇଟା 15ରୁ 20 ମିନିଟ୍ ଲାଗିବ ଯିବା ଲାଗି। ଆଉ ସେଇଠି ପହଞ୍ଚିଲା ପରେ 5:30ରେ ଆମର ଟ୍ରେନ୍ ଅଛି। ଆଉ କ୍ରିଭି ଏଇଠି ଖାଉଛି ବସିକି। ଭଲ ଲାଗୁଛି? କାହିଁ ଯାଉଛୁ ତ? କାହିଁ ଯାଉଛୁ? ଗୋଲ୍ଡେନ୍ ଟେମ୍ପଲ୍ ନାଇଁ, ଏଇଟା ଆମେ ଆଉ ଗୋଟେ ଜାଗା ଯାଉଛୁ। ଆମେ ଏବେ ଏଠି ଆସିକି ରେଲୱେ ଷ୍ଟେସନରେ ପହଞ୍ଚିଗଲୁ। ଆଉ 15-20 ମିନିଟ୍ ଲାଗିଲା ଆମକୁ ମେଟ୍ରୋରୁ, ଆର୍ କେ ଆଶ୍ରମରୁ ଏଠିକି 15ରୁ 20 ମିନିଟ୍ ଲାଗୁଛି, 5 କିଲୋମିଟର ରାସ୍ତା। ଆଉ 3 ନମ୍ବର ପ୍ଲାଟଫର୍ମରେ ସେ ଡବଲ ଡେକର ଟ୍ରେନ୍ ଅଛି। ଆମେ ଏବେ 1 ନମ୍ବର ପ୍ଲାଟଫର୍ମରେ ଅଛୁ। ଏଇଟା 1 ନମ୍ବର ନା? ଆଉ ଏଇଟା 3 ନମ୍ବର ପ୍ଲାଟଫର୍ମରେ ଲାଗୁଛି। ଆଉ ଆମେ ଏବେ ଆରପଟକୁ ଯିବୁ। ଆମେ ଅପୋଜିଟ୍ ସାଇଡ଼୍ରେ ଅଛୁ, ତ ଏବେ ଆରପଟକୁ ଆମେ ଯିବୁ। ଟ୍ରେନ୍ର ଟାଇମିଂ ଅଛି 5:30।
ଆମେ ଆସିକି ପରଫେକ୍ଟ ଟାଇମ୍ରେ ପହଞ୍ଚି ଯାଇଛୁ। ଘରୁ ବାହାରିଲୁ ଆମେ 3 ଘଣ୍ଟା ଆଗରୁ ବାହାରିଥିଲୁ, ତ ଠିକ୍ ଟାଇମ୍ରେ ଆସିକି ପହଞ୍ଚିଗଲୁ। ଆଉ ଏବେ ଟାଇମ୍ ହେଇଛି 4:30। ଆହୁରି ଆମ ପାଖରେ ଘଣ୍ଟେ ଟାଇମ୍ ଅଛି। ତ ସବୁବେଳେ ଟ୍ରେନ୍ ହଉ କି ଯୁଆଡ଼େ ବି ଆପଣ ଯଦି ଯାଉଛନ୍ତି, ଟ୍ରାଭେଲ୍ କଲାବେଳେ ନା ସବୁବେଳେ ହାତରେ ଟାଇମ୍ ରଖିକି ଯିବେ, ମାନେ ବିଫୋର୍ ଟାଇମ୍ ଯେମିତି ପହଞ୍ଚି ପାରିବେ। ଆମେ ଗୋଟେ ଥର ଅମୃତସର ଯାଇଥିଲୁ ଯେ ଟ୍ରେନ୍ ମିସ୍ କଲୁ। ସେଥିପାଇଁ ଏଥର ଆଗରୁ ବହୁତ ଜଲ୍ଦି, 2-3 ଘଣ୍ଟା ଆଗରୁ ବାହାରିକି ପଳେଇ ଆସିଛୁ। ପଛେ ଏଠି ୱେଟ୍ କରିବୁ ଘଣ୍ଟେ, କିନ୍ତୁ ଟାଇମ୍ରେ ଆସିକି ପହଞ୍ଚିବୁ। ଆଉ ଏଇଠି ଦେଖିପାରୁଥିବେ, କ୍ରିମ୍ ତାର ମଜା କରୁଛି, ତାର ଟ୍ରଲି ନିଜେ ଗୋଡ଼େଇ ଗୋଡ଼େଇ ଚାଲିଛି। ନମ୍ବର 3ରେ ଆସିକି ପହଞ୍ଚିଗଲୁଣି। ଆଉ ମୁଁ ଆପଣଙ୍କୁ କହିଥିଲି ଡବଲ ଡେକର ଟ୍ରେନ୍ ଦେଖେଇବି ବୋଲି, ତ ଏଇଟା ହେଉଛି ସେ ଡବଲ ଡେକର ଟ୍ରେନ। ମାନେ ୟାର ଗୋଟିଏ ଫ୍ଲୋର୍ ମାନେ ଟିକେ ତଳୁଆ ହେଇକି ରହୁଛି, ଆଉ ଗୋଟେ ଫ୍ଲୋର୍ ଉପରେ ଅଛି, ଦେଖିପାରୁଥିବେ ଆପଣ। ଆମେ ଏବେ ଆହୁରି ଅଧଘଣ୍ଟା ଅଛି, ବସି ବସି ବୋର୍ ଲାଗୁଥିଲା। ପାଖରେ ଗୋଟେ ଷ୍ଟଲ୍ ଅଛି, ତ ଏଇଟା ଗୋଟେ ଚନା ଖଟାଟା, ଏଇଟା 20 ଟଙ୍କା ପ୍ୟାକେଟ୍ଟା। ହେଲେ ଟାଇମ୍ ପାସ୍ ବି ହେଇଯିବ। ଖାଉଛି, ବହୁତ ଟେଷ୍ଟି ଅଛି, ଭଲ ଲାଗୁଛି, ଚଟପଟା ଅଛି। ଏବେ 5:05 ହେଲାଣି, ତ ଆମେ ୱେଟ୍ କଲୁ ଅଧା ଘଣ୍ଟା ଆସିକି। ତ ଟ୍ରେନ୍ ତ ଆସିଯାଇଥିଲା, ହେଲେ ଡୋର୍ ଖୋଲି ନଥିଲା। ଏବେ ଡୋର୍ ଖୋଲିଲାଣି। ଚାଲନ୍ତୁ ଦେଖିବା ଟ୍ରେନ୍ ଭିତରେ କେମିତି କ'ଣ ଅଛି ସବୁ।
You know who made it.
ଏବେ ରାତି 10:15 ହେଲାଣି। ଏବେ ଆସିକି ଆମେ ପହଞ୍ଚିଲୁ ଆଉ ଏବେ ଦେଇ ଯିବୁ ଆମେ ହୋଟେଲକୁ। ବେଶୀ ଥଣ୍ଡା ବି ଲାଗୁନି, ନର୍ମାଲ୍ ଅଛି। ଆଉ ଦେଖିବା, ଏବେ ଆମେ ନା ଷ୍ଟେସନ୍ ଭିତରେ ଅଛୁ, ତ ସେଥିପାଇଁ ମୋତେ ଲାଗୁଛି ଟିକେ ଥଣ୍ଡା ଏତେ ଜଣାପଡ଼ୁନି। ବାହାରକୁ ଗଲେ ଜଣାପଡ଼ିବ ଥଣ୍ଡା କେତେ ଅଛି, କ'ଣ ଅଛି। ଏବେ ଲାଗୁଛି ମୋତେ ଦିଲ୍ଲୀରେ ଯେତିକି ଥଣ୍ଡା ସେତିକି ଅଛି। ଆଉ ଏବେ ଚାଲନ୍ତୁ ଦେଖିବା, ଆମେ ହୋଟେଲ ଆକ୍ଚୁଆଲି ବୁକ୍ କରିଦେଇଛୁ ଆଉ ହୋଟେଲକୁ ଏବେ ଯିବା। ଆଉ ଏବେ ଷ୍ଟେସନରୁ ବାହାରି ଯିବୁ। ଏଇଟା କେତେ ନମ୍ବର? ଏଇଟା 2 ନମ୍ବର ପ୍ଲାଟଫର୍ମରେ ଆମେ ମାନେ ଓହ୍ଲେଇଲୁ। ଆଉ ଏବେ ଅଟୋ ଗୋଟେ କରିବୁ ଆଉ ସେଇଠୁ ଯିବୁ। ଆଉ ମୋତେ ତ ଏଇଟା ଆକ୍ଚୁଆଲି ଡବଲ ଡେକର ଟ୍ରେନ୍ ନା, ଏସି ଥିଲା, ତ ମୋତେ ବାନ୍ତି ଲାଗୁଥିଲା, ଭଲ ଲାଗୁନଥିଲା। ମୁଁ ସେ ଷ୍ଟେୟାରରେ ଆସିକି ବି ବସି ପଡ଼ିଥିଲି ମଝିରେ କେତେ ସମୟ। ଆଉ ମୋତେ ତ ଭଲ ଲାଗେନି ଏସି ହେଲେ, ମାନେ କାର୍, ବସ୍ ଆଉ ଏମିତିଆ ମାନେ କଭର୍ ହେଇଗଲେ ମୋତେ ଜମା ଭଲ ଲାଗେନି। ତ ମୋତେ ଟିକେ ମାନେ ଅଡ଼୍ ଲାଗୁଛି, ଭଲ ଲାଗୁନି ମୋତେ ଟିକେ। ତ ଗଲା ପରେ ହୋଟେଲକୁ ଟିକେ ରିଲାକ୍ସ ଫିଲ୍ କରିବି ବୋଲି ଭାବୁଛି। ଚାଲନ୍ତୁ ଯିବା ହୋଟେଲ, ଚାଲ।
ଷ୍ଟେସନରୁ ଜଲମହଲଟା। ଏବେ ଆମେ ଆସିକି ପହଞ୍ଚିଗଲୁ ଏଠି। ଟାଇମ୍ କେତେ ହେଲା?
11ଟା।
11ଟା ହେଲାଣି, ଅଧା ଘଣ୍ଟା ଲାଗିଲା। ଏବେ ଆସିକି ପହଞ୍ଚିଗଲୁ। ଆଉ ଏଇଠି ଆଧାର କାର୍ଡ଼ ମାଗିଲେ, ଆଧାର କାର୍ଡ଼ ବି ଦେଇଦେଲୁ, ମାନେ ପ୍ରିଣ୍ଟ। ଦେଖିବାକୁ ଠିକ୍ଠାକ୍ ଲାଗୁଛି। ଦେଖିବା ଭିତରକୁ ଗଲେ ରୁମ୍ କେମିତି ଅଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଆଗକୁ ଯଦି ଜୟପୁରର କ'ଣ କ'ଣ ସବୁ ଟୁରିଷ୍ଟ ପ୍ଲେସ୍ ଅଛି ଦେଖିବା ପାଇଁ ଚାହୁଁଛନ୍ତି, ମୁଁ ମୋର ନେକ୍ସଟ ଭିଡ଼ିଓ ଗୁଡ଼ିକରେ ଦେଖେଇବି। ତ ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ।